ତ ଫ୍ରେଣ୍ଡସ୍, ଏବେ ଆମେ NJP ଯେଉଁ ଷ୍ଟେସନ ଆମେ କୋଲକାତାରୁ କାଲି ଆସିଥିଲୁ, ରାତିରେ ବସିଥିଲୁ। ତ ଆପଣମାନେ ତ ଦେଖିଲେ ଭିଡ଼ିଓରେ। ତ କୋଲକାତା ଷ୍ଟେସନରୁ ଆମେ ଏବେ NJP ଷ୍ଟେସନକୁ ଆସିକି ପହଞ୍ଚୁ। NJP ଷ୍ଟେସନରେ ବାହାରକୁ ବାହାରିଲା ପରେ ଆପଣ ଏମିତି ଗୋଟେ ଟୋଏ ଟ୍ରେନ୍ ଟାଇପ୍ରେ ଦେଖିବା ପାଇଁ ପାଇବେ। ତ ଦେଖିପାରୁଥିବେ ଟୋଏ ଟ୍ରେନ୍, କେତେ ବଢ଼ିଆ ଦୃଶ୍ୟ, କେତେ ବଢ଼ିଆ ନଜାରା। ତ ନିଶ୍ଚିତ ଭାବେ ଫ୍ରେଣ୍ଡସ୍ ଦେଖିପାରୁଥିବେ, ଚାଲିଛନ୍ତି ମୋ ଭଉଣୀ ଆଉ ପୁରା ଏବେ ଏନ୍ଜୟ ପୁରା, ମାନେ କୁହନି କୁହନି, କାଲି ରାତିରେ ଏତେ ଏନ୍ଜୟ, ଏତେ ଏଣ୍ଟରଟେନମେଣ୍ଟ, ମାନେ ବହୁତ ମଜା ହେଲା କାଲି ରାତିରେ। ତ ବହୁତ ଭିଡ଼ ଏଠି, ପ୍ରବଳ ଭିଡ଼ ଏଠି। ଆପଣମାନେ ଓଡ଼ିଆ ଏଠି କେହି ବୁଝିପାରିବେନି। ଯଦି ଆପଣମାନେ ବେଙ୍ଗଲୀ ଶିଖିଛନ୍ତି ତ ବେଙ୍ଗଲୀ ଏଠି ବୁଝିବେ, ନହେଲେ ହିନ୍ଦୀ ବୁଝିବେ, ନହେଲେ ଇଂଲିଶ ବୁଝିବେ। କିନ୍ତୁ ଇଂଲିଶ ବହୁତ କମ୍, ବେଙ୍ଗଲୀ ଆଉ ହିନ୍ଦୀ ବହୁତ ଅଧିକା। ଦେଖିପାରୁଥିବେ ଆ ଭିତରେ JCB ବି ଆ ଭିତରେ ପଶିଗଲାଣି। ଖବରକାଗଜ ଏଠି କେମିତି ବିକ୍ରି ହେଉଛି ଏଠି ଖବରକାଗଜ ଆଉ ମଇଲାଟ ଫଇଲାଟ। ଦେଖନ୍ତୁ ଫ୍ରେଣ୍ଡ, ଚାଲିଛନ୍ତି ଆଉ ଚାରି ମାଙ୍କଡ଼ ଚାଲିଛନ୍ତି ଭାଇ। ଇଏ ହେଲେ ମେନ୍ ମ୍ୟାଡ଼ାମ୍ ଆମର। ସବୁ ଥକି ଯାଇଛନ୍ତି, ସେଥିପାଇଁ ଆଉ ରିଆକ୍ସନ୍ କିଛି ସେମିତି ନାହିଁ। ତ ଏବେ ଆମେ ବାହାରକୁ ବାହାରିବା, NJP ଷ୍ଟେସନରୁ ଆମେ ବାହାରକୁ ବାହାରିବା। NJP ଷ୍ଟେସନରୁ ବାହାରକୁ ବାହାରିଲା ପରେ ତ ଏବେ ଆମେ ଯିବା କେଉଁଠିକି? ଡାଇରେକ୍ଟ ଆମେ ହୋଟେଲକୁ ଯିବା। ଗୋଟେ ଗାଡ଼ି ଆପଣମାନେ ଏଠୁ ରିଜର୍ଭ କରିବା ପାଇଁ ପଡ଼ିବ, ଯେଉଁଟାକି ଆମକୁ ପଡ଼ିଛି, ଆମେ ରିଜର୍ଭ କରୁଛୁ, ଆମକୁ 2500 ଟଙ୍କା ପଡ଼ିଛି। ତ ଆପଣମାନେ ଯଦି କାଟିକି ଆହୁରି କମ୍ ପଇସା କରିବା ପାରିବେ ତ ଭଲ କଥା। ଆମେ ଗୋଟେ ଟ୍ୟାକ୍ସି ବୁକ୍ କରୁଛୁ। ତ ଆପଣମାନଙ୍କୁ ଆପଣ ଯେଉଁ ହୋଟେଲରେ ରହିବେ, ଯେଉଁଠି ଯାହା ରହିବେ, ଆପଣ ସେଇଠିକି ଲୋକେସନ୍ କହିଲେ ସେ ନେଇକି ଯିବେ। ଡିଷ୍ଟାନ୍ସ ଅନୁଯାୟୀ ଆପଣମାନଙ୍କ ପାଖରୁ ପଇସା ନେବେ। କମ୍ ଡିଷ୍ଟାନ୍ସ ହେଲେ କମ୍ ପଇସା। ଯେହେତୁ ଆମେ ଯେଉଁ ଜାଗାରେ ରହୁଛୁ ସେ ଜାଗା ପର୍ଯ୍ୟନ୍ତ 2500 ଟଙ୍କା ଆମର ରହୁଛି, ଭଡ଼ା ରହୁଛି। ତ ଆମେ ଏବେ ଯିବୁ। ତ ହୋଟେଲ ରୁମ୍ରେ ଯାଇ ପହଞ୍ଚିକି ମୁଁ ପୁଣି ଆପଣଙ୍କୁ ଭିଡ଼ିଓରେ ଦେଖେଇବି ଯେ ତାପରେ ଆମେ କୁଆଡ଼େ ଯିବୁ, କ'ଣ ଏଷ୍ଟିମେଟେଡ଼ ତ ଆପଣମାନେ ଜାଣିସାରିଥିବେ। ତ ତଥାପି ମୁଁ କହିଦେବି ବା ଡେସ୍କ୍ରିପସନ୍ରେ ଲେଖିଦେବି ଟୋଟାଲ୍ କେତେ ଟଙ୍କା ଟୋଟାଲ୍ ଖର୍ଚ୍ଚ ହେଉଛି। ଆପଣ ଯଦି ଆସିବେ, କମ୍ଫର୍ଟେବଲି ଆସିବେ ଯିବେ, ଟୋଟାଲ୍ ଆପଣମାନଙ୍କର କେତେ ଟଙ୍କା କ'ଣ ଖର୍ଚ୍ଚ ହେବ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓରେ ଆପଣମାନଙ୍କୁ ସବୁ କିଛି ଇନଫର୍ମେସନ୍ ମିଳିଯିବ। ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ, ଲାଗି ରୁହନ୍ତୁ ଭିଡ଼ିଓରେ। ଚା ଗଛ, ଚା ଗଛ ଦେଖନ୍ତୁ, ଚା ଗଛ, ଚା ଗଛ ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ଚା ଗଛ କେତେ ସୁନ୍ଦର ଚାଷ ହେଇ ଦେଖନ୍ତୁ। ଦାର୍ଜିଲିଂର ଚା ଚାଷ ଦେଖିପାରୁଥିବେ ଫ୍ରେଣ୍ଡସ୍, ଚା ଚାଷ। ନାଚ ନାଚ, ଭିଡ଼ିଓଟା ନାଚ। ଓ ତମ ମୋବାଇଲଟା ଦଉନୁ ଦେ, ମୁଁ ମୋର ବାହାରକୁ ବୁଲି ତୋର କରିଦେବି ଦେ। ଦଉନୁ ତମ ମୋବାଇଲଟା ଦଉନୁ। ନମାଜ।
ଦେଖିପାରୁଥିବା ଫ୍ରେଣ୍ଡସ୍, ଆପଣମାନେ ବି ଦାର୍ଜିଲିଂ ଆସିପାରିବେ ବାଇକ୍ରେ ଆଜ୍ଞା। ଦେଖିପାରୁଥିବେ, ନଜାରାଟା ଟିକେ ଦେଖିଦିଅନ୍ତୁ। ହଁ, ତ ନଜାରା ଦେଖିଦିଅନ୍ତୁ, ନଜାରା ଦେଖିଦିଅନ୍ତୁ, ଦୃଶ୍ୟ ଦେଖିଦିଅନ୍ତୁ। ହିମାଳୟ ପର୍ବତର ଆମେ ମାନେ କିଛିଟା ଦେଖନ୍ତୁ, କୋଉ ରାସ୍ତା କୋଉ ଟାଇପ୍ରେ ମାନେ ଗୋଡ଼ାଣି ହେଇଛି। ୱାଓ ୟାର, ନାଇସ୍ ୟାର, ସୋ ବ୍ୟୁଟିଫୁଲ ୟାର। ଦେଖୁଛେ ଚା ଚାଷ। ଫୁଲ୍ ଏନ୍ଜୟ, ଫୁଲ୍ ଏନ୍ଜୟ, ଫୁଲ୍ ଏନ୍ଜୟ ଆଜ୍ଞା, ହଁ, ଫୁଲ୍ ଏନ୍ଜୟ। ଏଠି ଯୋଉ ରିଲ୍ସ ବାହାରୁଛି, ଭିଡ଼ିଓରେ ଯୋଉ ରିଲ୍ସ କରନ୍ତି, ଲେଖା ହେଇଛି। ଆମେ ଏବେ ଅଛୁ ଫ୍ରେଣ୍ଡସ୍ ନେପାଳ ବର୍ଡରରେ, ନେପାଳର ବର୍ଡରରେ ଆମେ ଏବେ ଅଛୁ, ନେପାଳ ବର୍ଡର।
ଓ ଭାଇ, ଆମ କ୍ଲାଉଡ ପାଖକୁ ପଳେଇ ଆସିଲେ। ଓହୋ ଭାଇ, ତଳ ତଳ ସେଠି। ହାଇ ହାଇ ହାଇ।
ହଁ। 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 ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚି ଯାଇଛୁ ଦାର୍ଜିଲିଙ୍ଗ୍ ପାଖାପାଖି। ଦାର୍ଜିଲିଙ୍ଗ୍ ବି ପହଞ୍ଚିନୁ, ଦାର୍ଜିଲିଙ୍ଗ୍ ପାଖାପାଖି। ମାନେ ଆପଣମାନଙ୍କୁ ତ ଭିଡ଼ିଓରେ ଦେଖେଇଲି, ମାନେ କେତେ ସୁନ୍ଦର ନଜାରା, ପାହାଡ଼ ମାନେ ଏତେ ଉଞ୍ଚାରେ ମାନେ ଅଛି, ଏତେ ଭଲ ସୁନ୍ଦର ସୁନ୍ଦର ଜାଗା, ଦୃଶ୍ୟ, ମାନେ ଯାହା ଓଡ଼ିଶା ମାନେ ଆମ ବାହାରେ ଅଲଗା ଷ୍ଟେଟ୍ରେ ଏତେ ଭଲ ଭଲ ଜାଗା ଅଛି। ଆମ ଓଡ଼ିଶାରେ ଯେମିତି ବହୁତ ଭଲ ଭଲ ମନ୍ଦିର ଅଛି, ଠାକୁରାଣୀ ଅଛି, ସେମିତି ବାହାରେ ମଧ୍ୟ ଅଛି, ଯାହାକୁ ଦେଖିବା ପାଇଁ ମିଳିଲା। ବହୁତ ସୁନ୍ଦର ଆଜ୍ଞା, ବହୁତ ସୁନ୍ଦର। ଆପଣ ତ ଦେଖିଥିବେ। ତ ଭିଡ଼ିଓରେ ଆହୁରି ଆଗକୁ ଦେଖିବା ଚାଲନ୍ତୁ ଫ୍ରେଣ୍ଡସ୍। ଏମିତି ଭିଡ଼ିଓକୁ ପୁରା ସପୋର୍ଟ କରନ୍ତୁ, ଲାଇକ୍ ଯେତେ ଯେତେ ଅଧିକ ଅଧିକ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଆହୁରି ଆଗକୁ ଆଗକୁ ଦେଖିବା, ନେପାଳୀ ମାନେ ବି ଅଛନ୍ତି, ଦେଖିବା ସେମାନଙ୍କୁ ବି ଦେଖିବା, ଅଲଗା ଅଲଗା ଜିନିଷ ଦେଖିବାକୁ ଚାଲନ୍ତୁ। ଦେଖ।
ତିବତିଆନ ମାନେ ଏଠିକି ଆସିଥିଲେ ଫ୍ରେଣ୍ଡସ୍। ଦେଖିପାରୁଥିବେ, ତିବତିଆନ ମାନେ ଏଇଠି ଆସିକି ଲୁଚିକି ରହିଥିଲେ। ତିବତିଆନ ମାନେ ଷ୍ଟେ କରିଥିଲେ ଏଇଠି, ତ ସେଥିପାଇଁ ତାଙ୍କର କିଛି ସଂଗ୍ରହାଳୟ ରଖାହେଇଛି ଏଠି ତିବତିଆନ ମାନଙ୍କର। ସେଣ୍ଟ ଜୋସେଫ ସ୍କୁଲ ଦେଖିପାରୁଥିବେ ଫ୍ରେଣ୍ଡ, ଇଏ ହେଲା ଦାର୍ଜିଲିଂର ସ୍କୁଲ ଗୋଟେ, ସେଣ୍ଟ ଜୋସେଫ ସ୍କୁଲ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ ସ୍କୁଲ, କେତେ ବଡ଼ ସ୍କୁଲ। ଓଡ଼ିଶାରେ ବି ଏତିକି ବଡ଼ ସ୍କୁଲ ନାହିଁ ମାନେ ଯେତିକି ଆମେ ଦେଖୁଛେ ଆସିକି। ଆମେ ବି ପାଠ ପଢ଼ୁନା ଏତେ ଭଲ ଆଉ ବଡ଼ ସ୍କୁଲରେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ସ୍କୁଲ। ଏ କମ୍ଫର୍ଟେବଲ ଏଥର ଚାଲିବା ପାଇଁ ଜୁତାଟାର। ରିଙ୍କି, ଏଟା କୋଉଠି ଆସିছে ଆମେ? କୋଉଠି ଆସିছে? କୋଉଠିକି ଆସିছে ଏଟା? କୋଉଠିକି ଆସିছে ଏଟା? ତ କହୁନୁ। ଜୁକୁ ଆସିছে, ଜୁ ମତେ ଜଣା। ଦେଖନ୍ତୁ ଫ୍ରେଣ୍ଡ, ସେଠିକାର ପୁଲିସ କେତେ କ୍ୟୁଟ୍ କ୍ୟୁଟ୍। ଭାଇ ଚାଲ ଚାଲ ଚାଲ।
ଆନାକୋଣ୍ଡା ଏଇଠି ଅଛି ନା?
ଆନାକୋଣ୍ଡା, ହଁ।
ସ୍ନୋ ଲିଓପାର୍ଡ ଅଛି।
ଫଟୋ ଉଠୁ। ସାଇଡ୍ ଯା, ସାଇଡ୍ ଯା, ସାଇଡ୍। ମିତୁ ମିତୁ। ଏଠି କଣ ଅଛି ବେ? ଦେଖିଲେ ଗଛ ଉପରେ, ଗଛ ଉପରେ ଦେଖ, ରେଡ୍ ପାଣ୍ଡା ଦେଖିଲି ନା ଭଲସେ?
देसी कुकुड़ा के साथ मयूर मिस गया है, इसलिए ऐसा प्रोडक्शन हुआ है। ହେଲି ହେଲି, ଏମିତି କର। ହଁ, ହେଇ। ଓଇ ବାବୁ। ଟିକୁଲେ କାଇନା ସେ ବା ଏଇଠି। ଏ ତମେ ଯାହା କରିବା କଥା କରୁନ, ମୁଁ ମୋ ୟୁଟ୍ୟୁବ ପାଇଁ କରିବି ତ ତମ ପାଇଁ କରିବି ମୁଁ।
कोइलाको गति हेर न अन्त, कोइलाले गर्दा।
फोटो खिच्यो।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ହେଲା ରୋପ୍ we, ଦାର୍ଜିଲିଂର ରୋପ୍ we. ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଦେଖନ୍ତୁ ଦାର୍ଜିଲିଂର ରୋପ୍ we. ଦେଖନ୍ତୁ ଫ୍ରେଣ୍ଡସ୍, ଚାଲିଛି ଏବେ ରୋପ୍ ୱେରେ।
কাঞ্চনজঙ্ঘা তাও ওই দিক থেকে ভিডিওটা করলে ভালো লাগে।
ওকে ফোন দেবো না ভাই, ফেলে দেবে।
আরে কাচের এখানে দেবে, কাচের এখান থেকে দেবে। কাঞ্চনজঙ্ঘা তুমি করতে পারে না।
অঞ্জন ভাই, ব্যাপার দিস না তো? হ্যাঁ? এদিকে খাবার দিতে।
দার্জিলিংটা হচ্ছে ওই পাহাড়টা দেখি।
হাই।